ହେଇଗଲା, ସରିଗଲା ପୂଜା। ଆମର ଏବେ ମାଣବସା ହେବ। ତ ଏଠି ମା ଠାକୁରଙ୍କୁ ସବୁ ଗାଧଉଛନ୍ତି, ହଳଦୀ ଆଉ ଚନ୍ଦନ, ଗନ୍ଧା ହଳଦୀ ତ ସବୁ ବାଟିକି ରଖିଛନ୍ତି। ତ ଏବେ ଠାକୁରଙ୍କୁ ଗାଧେଇବେ। ଗାଧେଇ ସାରିଲା ପରେ ଦେଖନ୍ତୁ, ଏବେ ଗାଧଉଛନ୍ତି ପାଣିରେ। ସବୁ ଠାକୁରଙ୍କୁ ପଥୁରୀରେ ଗାଧୁଆ ହେଲା, ତାପରେ ପୋଛି ପୋଛାକି ସେଇଠି ବସେଇବେ। ତ ଆପଣଙ୍କୁ ଦେଖାଉଛି କେମିତି ମା ସଜାଉଛନ୍ତି। ତ ଚାଲନ୍ତୁ, ଆପଣ ଭିଡ଼ିଓକୁ ଦେଖନ୍ତୁ। ନିଶ୍ଚିତ ଆଶା ଆପଣଙ୍କୁ ବହୁତ ଭଲ ଲାଗିବ, ନିଶ୍ଚିତ ଏନ୍ଜୟ କରିବେ। ତ ଚାଲନ୍ତୁ ଦେଖନ୍ତୁ ଆମର କେମିତି ମାଣବସା ହେଉଛି। ତ ଏବେ ମା ଫାଇନାଲି ଧାନ ଢାଳିଦେଲେ। ଦେଖିବେ, ତଳେ ଆଗେ ଢାଳିଦେଲେ ଏମିତି ଗୋଟେ କନା ଦେଇକି। ତାପରେ ଏବେ ସେର ବସିବ ମାଣ। ତ ଦେଖିପାରୁଥିବେ, ଏବେ ମା ବସେଇ ଦେଲେ। ଆମ ଲକ୍ଷ୍ମୀ ନାରାୟଣ ଦୁଇଟା ସେର ଅଛି ପିତ୍ତଳର। ତ ଏଇଥିରେ ମା ଧାନ ଏବେ ଢାଳିବେ। ଏବେ ସଜାଉଛନ୍ତି, ଦେଖିବେ ଏଇଟା ହାତୀ। ତ ଏବେ ଫାଇନାଲି ସଜା ହେଇଗଲା। ମାଆଙ୍କୁ କେତେ ସୁନ୍ଦର ଦେଖାଯାଉଛି ଆପଣ ଦେଖିପାରୁଥିବେ। ଦେଖିଲେ ପୁରା ମନ ଶାନ୍ତି ହେଇଯାଉଛି। ମାଆଙ୍କୁ ବହୁତ ସୁନ୍ଦର ସଜା ହେଲା। ମା ବହୁତ ସୁନ୍ଦର ସଜେଇ ବି ଦେଇଛନ୍ତି। ଏବେ ଆମ ମା ପୁରା ରେଡ଼ି। କେମିତି ଦେଖାଯାଉଛନ୍ତି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆମର ତ ଏମିତି ମାଣବସା ଯାଏ। ଆଉ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଆପଣଙ୍କ ସାଙ୍ଗରେ ଅପଲୋଡ଼ କଲି ଭିଡ଼ିଓ। ଆର ବର୍ଷ ତ ମୁଁ ଭିଡ଼ିଓ ଷ୍ଟାର୍ଟ କରିନଥିଲି। ତ ଏଇ ବର୍ଷ ଆପଣଙ୍କୁ କେମିତି ଲାଗିଲା ମାଣବସା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ।
ନଡ଼ିଆ ଦିଟା ଛଡ଼ା ହେଇନି।
ଡାଲିକା ଭାଜୁଛି ଏବେ ଖେଚୁଡ଼ି ପାଇଁ। ମୁଗ ଡାଲି ଖେଚୁଡ଼ି ହେବ। ଆଗେ ଡାଲିଟା ଭାଜି କାଢ଼ିଦେଲା ପରେ ତାପରେ କ୍ଷୀରି ହେବ। ସବୁ ଏଠି ସଜା ହେଇଛି। ଫ୍ରେଣ୍ଡସ୍, ମୋର ଏଠି ଚାଲିଛି ଠାକୁରଙ୍କ ଭୋଗ ତିଆରି। ଏବେ ପାୟସଟା ବସେଇ ଦେଇଛି, ଚାଉଳଟା ଘିଅ ତେଜପତ୍ର ଛୁଙ୍କିକି ବସେଇ ଦେଇଛି। ଆଉ ସବୁ ରେଡ଼ି କରିଦେଇଛି ଏଠି ସବୁ ଆଣିକି ଜିନିଷପତ୍ର। ନାନୀ ଆସିଛନ୍ତି ଟିକେ ପିହୁକୁ ଦେଖିବେ, କାହିଁକିନା ଆମେ ମା ମୁଁ ହଇରାଣ ହେଇଯିବା, ନହେଲେ ସେ ବହୁତ ହଇରାଣ କରୁଛି। ତ ମୁଁ ଏଇ ଡାଲିଟା ଭାଜିକା ରଖିଦେଇଛି। ଖେଚୁଡ଼ି ହେବ, ଟିକେ ଘାଣ୍ଟରେ ପଡ଼ିବ। ଆଉ ହେବ ଖେଚୁଡ଼ି ହେବ, ଘାଣ୍ଟ ହେବ, କ୍ଷୀରି ହେବ, ଦହି ପଖାଳ, ଆଉ ଗୋଟେ କ'ଣ ପିଠା, କାକରା ପିଠା ହେବ। ତ ଏତିକି ଆଜି ହେବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ସାରିଦେବା, ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ସବୁ ରେଡ଼ି କରିସାରେ, ସବୁ ଏଠି ବି ମେଲା ହେଇଛି। ତ ଜଲ୍ଦି ସାରିଦିଏ, ତାପରେ କଥା ହେବି। କ୍ଷୀରି ଚାଉଳଟା ବସିଛି, ଏପଟେ ମୁଗ ଡାଲି ଭାଜିକି ରଖିଦେଇଛି। ଆଉ ସବୁ ମସଲା ମସଲି ନେଇ ଆସିଛି ଏଠି, ପାଣି ଭଲ ପାଣି ନେଇ ଆସିଛି। ଏଇଟା ଚିନି, ସୁଜି, ଲୁଣ, ଡାଲି, ହଳଦୀ ସବୁ ନେଇ ଆସିଛି, ଘିଅ। ତ ଚାଲନ୍ତୁ ଦେଖନ୍ତୁ, ମୁଁ ରେଡ଼ି କରେ, ତାପରେ କଥା ହେବି। ତ ଏଇ ଚୁଲିଟାରେ କରିହେବନି, କାହିଁକିନା ହଲିବ ଯେହେତୁ ଖୋଳିମୋଳି କରାହେବ। ତ ସେଇ ପାଇଁ ବାଧ୍ୟ ହେଇକି ଆମେ ଏଇ ଗ୍ୟାସ୍ଟା କରେ, ନହେଲେ ଆମେ ପ୍ରାୟ ଚୁଲିରେ ଆଗରୁ ଏଇଠି ଥିଲା ଚୁଲି ଗୋଟେ, ସେଇଟାରେ ହେଉଥିଲା। ଆମ ଘାଣ୍ଟ ତରକାରୀ ବି ତିଆରି ଚାଲିଛି। କି ପକେଇଛନ୍ ମା ତା ଦେହରେ ସବୁ ପରିବା?
ଗାଜର, ବୋଇତାଳୁ, ବାଇଗଣ, ପପିଆ, ବିନ୍।
ଆଉ କି ମଞ୍ଜି ଗା? କି ମଞ୍ଜି?
ରୁମା, ସୁଲା, ମଟର।
ମୁଗ ଡାଲି।
ମୁଗ ଡାଲି।
କନ୍ଦମୂଳ।
କନ୍ଦମୂଳ।
ସବୁ ଏତେ ପଡ଼ିକି ଘାଣ୍ଟ ହେଇଛି।
ଆଉ ତେଜପତ୍ରଟା ତ କେହି କହିଲେନି।
ଜେଜେମା ବେଳୁ କରୁଥିଲେ ଏଟା। ତେଜପତ୍ର ତ ପଡ଼ିଛି, ପତ୍ର ଛୁଙ୍କ ଦିଆହେଇଛି।
ପତ୍ରଟାକୁ କେହି ନା ଧରିବେନି।
ପାଏସଟା ହେଇସାରିଲା, ଏବେ ଘାଣ୍ଟ ବସିଛି।
ପାଏସଟି ଉତରି ପଡ଼ିଥିଲା।
ହେଁ, ଚୁଲିରେ ଲାଷ୍ଟରେ କରାହେଲା, ଆଉ ଗ୍ୟାସରେ ହେଲାନି।
ମୋ ଆଈ କହୁଛନ୍ତି କରୁନି ଚଳେ।
ସିମ୍ ସିମ୍ ଜଳିଲା ଗ୍ୟାସ୍।
ଦବା ଦେଖେଇଥିଲି।
ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ମୁଁ ଆଉ ମୋ ଫେସ୍ କିଛି ଆଉ ଦେଖେଇନି ଆପଣମାନଙ୍କୁ, କାହିଁକିନା ଯେତେ ବ୍ୟସ୍ତ, ଯେହେତୁ ଆଜି ଭୋଗ ତିଆରି ହେଲା, ତ ପୁରା ସକାଳୁ ଲାଗିଛି କାମରେ, ସମସ୍ତେ ବ୍ୟସ୍ତ, ମା, ମୁଁ କି ଆଉ ନାନୀ ବି ଆସିଛନ୍ତି। ତ ସେଇଠିକି ଛୁଆକୁ ରଖିଲା ବେଳକୁ ଆମେ କଲେ। ତ ଏବେ ରେଡ଼ି ହେଇକି ଯାଉଛୁ। ଏଠି ପାଖରେ ଯେଉଁ ହରିବଂଶ ବସିଛି, ଆଜି ସେଟା ଉଦଯାପନ ହେଉଛି ତାଙ୍କର। ତ ସବୁ ବର୍ଷ ତାଙ୍କର ହୁଏ, ଡାକନ୍ତି ଖାଇବା ପାଇଁ। ତ ଆଜି ଆମେ କାହା ଘରେ ଖାଇବାନି, ଖାଲି ଜୁହାର ହେଇକି ପଳେଇ ଆସିବା ଠାକୁରଙ୍କୁ। ତ ଭୋଗ ସାରିକି ଏବେ ବାହାରୁଛୁ, ମା ମୁଁ କି ଯିବା, ଆମ ଛୁଆ ବି ଯିବେ। ତ ଚାଲନ୍ତୁ, ଯାଇକି ସେଠି ଆପଣଙ୍କୁ ଦେଖାଉଛି। ଆସୁନ ମା, ଆସ ଜଲ୍ଦି ବାବା ଆସ। ତ ପିହୁକୁ ଶୁଏଇଦେଲି, ତାକୁ ବହୁତ ଜୋର ନିଦ ଆସିଥିଲା, ସକାଳୁ ଶୋଇନି ସିଏ, ତା ନନାକୁ ଦେଖିକି, ପିଇସି ମାକୁ ଦେଖିକି ଆଉ ସକାଳୁ ଶୋଇନି। ତ ସିଏ ଏବେ ଶୋଇପଡ଼ିଲା। ଆମେ ଚାଲିଲେ ଏବେ ଠାକୁରଙ୍କୁ ଦେଖି ଆସିବା।
ହରିବଂଶ।
ଚାଲନ୍ତୁ ଯିବା। ଏଇଠି ତାଙ୍କର ବସିଛି, ସଜା ହେଇଛି ଏପଟେ।
ନାତି ଝିଅର, ହଁ, ଆର ଝିଅ ଯେଟା ଶୋଇ ପଡିଲା। ହଁ। ହଁ, ଏଇନା ଆସିଲେ ପରା।
ଥିବେ। ତୁଳସୀ ଟିକେ ପାଇ।
ହଁ, ଠକି।
ଠାକୁରଙ୍କ ଦର୍ଶନ ସରିଲା, ଏବେ ପଳେଇବା ଘରକୁ। ଘରେ ଗଲେ ଖାଇବା, କିଛି ବି ଆମେ ଖାଇନୁ ଆଉ। ଆସ ଛୁଆ, I ଆସ। ଫାଇନାଲି ଏବେ ସବୁ ଖିଆ ପିଆ ସବୁ ସରିଲା। ମାନେ ପୂଜାଟା ସରିଲା ପରେ ପୁରା ଶାନ୍ତି ବି ଲାଗୁଛି। ଯାହା ହଉ, ପୂଜାଟା ଭଲେ ଭଲେ ହେଇଗଲା, ସବୁ କାମ ଶୀଘ୍ର ସରିଗଲା, ଠିକ୍ ଟାଇମ୍କୁ ସରିଗଲା। ତ ଏବେ ମୁଁ ଇଏ କରୁଥିଲି କ'ଣ, ସେ ଯେଉଁ ସୁଜି ମାନେ ଖଳି ଗୁଡ଼ା ରଖିଥିଲେ, ଯେଉଁଟା ଖାଇବା ପାଇଁ ହେଇଥିଲା, ବେଶିକି ଠାକୁର ପାଇଁ ଖାଲି କରି ରଖିଦେଇଥିଲେ। ତ ଏଇଟା ଛାଙ୍କୁଛି ପିଠା ଗୁଡ଼ା। ମା ନାନୀ ସେପଟେ ମାନେ ଗଢ଼ୁଛନ୍ତି, ମୁଁ ଏପଟେ ଛାଙ୍କୁଛି, ଅଧା ଛାଙ୍କିଛି ଆଉ ଛାଙ୍କା ଚାଲିଛି। ତ ଆଜି ଆମର ଏଇସବୁ ଖାଇବା, ଘାଣ୍ଟ ଫାଣ୍ଟ ସବୁ ରହିଛି। ଆଉ ରାତିରେ ରହିଛି କିଛି ରୋଷେଇ ନାହିଁ, ସବୁ ଏଇଗୁଡ଼ା ହିଁ ଖାଇକି ରହିଯିବା। ଦିନ ସାରା ପୁରା ଥକା ହେଇଗଲାଣି, ଆଉ ରେଷ୍ଟ ବି ଆଉ ନିଆ ହେଇନି। ଏସବୁ ସରିଲା ପରେ ଆଜ୍ଞା, ହଁ, ବାପା ଶୋଇଛନ୍ତି, କବାଟଟା ଆଉ ତ ସବୁ କାମ ବି ଶେଷ, ଆଉ ଖାଲି ପିଠା ଗୁଡ଼ା ହେଇଗଲେ କାମ ସରିଗଲା। ପିହୁ ବି ଶୋଇପଡ଼ିଛି, ଉଠିନି ଯାକେ। ତ ସେ ଉଠିଲେ ଆରମ୍ଭ ହେଇଯିବ ପୁଣି ତା ସାଙ୍ଗରେ ପାଟି। ତ ଆଜି ଦେଖିଲେ ତ ଆପଣମାନେ କେମିତି ମୁଁ ଆମର ପୂଜା ହେଲା ନା କେମିତି କ'ଣ ସବୁ ହେଲା। ଆଉ ଆପଣମାନେ ନିଶ୍ଚିତ ଭଲ ଲାଗିଥିବ ଭିଡ଼ିଓ। ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ସୁନ୍ଦର କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗୁଛି ଆପଣଙ୍କୁ ମୋ ଭିଡ଼ିଓ। ଆଉ ଯେଉଁମାନେ ନୂଆ ଆସିକି ମୋ ଚ୍ୟାନେଲକୁ ଆସି ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ, ଆପଣ ସାଙ୍ଗେ ସାଙ୍ଗେ ଦେଖିପାରିବେ। ତ ମୋ ପିଠା ଉପରେ ନହେଲେ ପୋଡ଼ିଯିବ, ମୁଁ ଜଲ୍ଦି ଛାଙ୍କିଦିଏ ପିଠା ଗୁଡ଼ା। ପଡ଼ିଲେ ସୁଦଶା ବ୍ରତ ହୁଏ ସେ ଦିନର, ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟଇ ସେ ବ୍ରତ। ଏହା କହି ପରାଶର ହେଲେ ମୌନ ବ୍ରତ, ତାହାକୁ ପୁଛିଲେ ପୁଣି ବ୍ରହ୍ମାଙ୍କ କୁମର। ଲକ୍ଷ୍ମୀ ବ୍ରତ କରିଥିଲା ମର୍ତ୍ତ୍ୟେ କେଉଁ ନର, ତହିଁରୁ ସେ ଶୁଭ ଫଳ କିସ ଲଭିଅଛି।
ଲକ୍ଷ୍ମୀ ଦ୍ରୋହୀ ହୋଇ କରିକି ଦୁଃଖ ପାଇଛି, ଏହା ସବୁ ମୋ ଆଗରେ କହ ତ ପିସାଇ। ଶୁଣିବାକୁ ତାହା ଚିତ୍ତେ ଶ୍ରଦ୍ଧା ଉପୁଜଇ। ନାରଦ ବଚନ ଶୁଣି ପରାଶର ମୁନି କହନ୍ତି ହରଷ ଚିତ୍ତେ ସୁମଧୁର ବାଣୀ। ଧନ୍ୟ ହେ ନାରଦ ତୁମ୍ଭ ପବିତ୍ର ଚରିତ୍ର, ଲକ୍ଷ୍ମୀ ବ୍ରତ କଥାରେ ଯେ ହୋଇଅଛ ରତ। କହୁଅଛି ପୁରାତନ କଥା ଅଛି ଯାହା, ହୋଇବ ଆନନ୍ଦ ଜାତ ଶୁଣିଲେ ଟି ତାହା। ଏକ ଦିନେ ଜଗନ୍ନାଥ ପାଶେ ଲକ୍ଷ୍ମୀ ଥିଲେ, କରପତ୍ର ଯୋଡ଼ିଣ ତାହାଙ୍କୁ ଜଣାଇଲେ। ଆଜି ମୋ ବାର। କିଛି ପଦେ ତକ ଲକ୍ଷ୍ମୀ ଗର୍ଭକୁ କ୍ଷେପିଲେ, ପଞ୍ଚବର୍ଣ୍ଣ ପୁଷ୍ପେ ପାଦ ପଦ୍ମ ପୂଜା କଲେ। ମହାଲକ୍ଷ୍ମୀ କହୁଛନ୍ତି ପ୍ରଭୁକୁ ଅନାଇ, ଚଣ୍ଡାଳୁଣୀ ବୋଲି ମୋତେ ଦେଲ ଘଉଡ଼ାଇ। ଚଣ୍ଡାଳୁଣୀ ଘରେ ଏବେ ଭୁଞ୍ଜିଲ ଗୋସାଇଁ, ଚଣ୍ଡାଳ ବିଟାଳ ହେଲ ଦୁଇ ଗୋଟି ଭାଇ। ଧିକ ତୁମ୍ଭ ବଡ଼ପଣ, ଧିକ ତୁମ୍ଭ କଥା, ପଡ଼ୁ ତୁମ୍ଭର ପ୍ରତିଜ୍ଞା, ଧିକ ତୁମ ଭ୍ରାତା। ମହାଲକ୍ଷ୍ମୀ ଏ ପ୍ରକାର ବହୁ ଧିକାରିଲେ, କାଳୀୟ ଦଳନ ଶୁଣି କିଛି ନ କହିଲେ। ମହାମାୟୀ ବୋଇଲେ ଯେ ଶୁଣ ମୋ ବଚନ, ମୋର କିସ କାର୍ଯ୍ୟ ତୁମ୍ଭେ କହ ହେ ବହନ। କିଛି କ୍ଷଣ ଉତ୍ତାରେ ବୋଇଲେ ଜଗନ୍ନାଥ, ଏବେ ମନୁମାନ ତେଜ ଜଗତର ମାତ। ଅକାରଣେ ଏତେ କଥା କହ ପ୍ରାଣ ସହି, ଆମ୍ଭର ପ୍ରାର୍ଥନା ଏଇ ସଙ୍ଗେ ଯିବା ପାଇଁ। ବଡ଼ ହେଲେ କିସ ହେଲା।